ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି କାଳିଆ ନନା, ଯିଏ ବଢ଼ିଆ ଗୋଟେ ଆଇଟମଟେ ଆଜି ବନେଇବେ, ଚମତ୍କାର ଆଇଟମଟି। ଆଜ୍ଞା, କ'ଣ ବନେଇବେ କୁହନ୍ତୁ ଆଜ୍ଞା?
ଆଜି ଆମେ ବନେଇବା ପରିବା ଚୋପା ଆଳୁଦମ।
ପରିବା ଚୋପାର ଆଳୁଦମ।
ଆଜ୍ଞା, ଯେଉଁ ପରିବା ଚୋପାକୁ ଆମେ ଫୋପାଡ଼ି ଦେଉଛେ, ଲାଉ, ପୋଟଳ ଚୋପା, ଜହ୍ନି, କଖାରୁ, ଏସବୁ ଚୋପାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଗୋଟେ ମସଲା ତିଆରି କରିକି ଏଥିରେ ଆଳୁଦମ କରିପାରିବା।
ବାহ, ଭାରି ବଢ଼ିଆ କଥା। ପରିବାକୁ ମିଶିକି, ସେ ବି ପୁଣି ପରିବା ଚୋପାକୁ ମିଶିକି ଆଳୁଦମ ତିଆରି ହେବ। ନାନା ପ୍ରକାର ପରିବାର ଚୋପା ମିଶିଛି ୟା ଦେହରେ, ଯେଉଁଥିରେ ଭିଟାମିନ୍ସ ଆଉ ମିନେରାଲ୍ସ ଭରପୁର ହେଇକି ଅଛି। ବିଲକୁଲ ବି ଆଉ ଡେରି କରିବାନି, କ'ଣ କ'ଣ ରଖିଛନ୍ତି ମୋତେ କୁହନ୍ତୁ।
ମୁଁ ବର୍ତ୍ତମାନ ଆଳୁ ସିଝେଇକି ରଖିଛି।
ଆଜ୍ଞା।
ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଜିରା, ହେଙ୍ଗୁ ଟିକେ, ଲୁଣ ଆଉ ପରିବା ଚୋପାର ପେଷ୍ଟ, ତେଲ।
ହଁ। ଆଜ୍ଞା। ଆଜ୍ଞା। ହଁ। ମୋତେ କୁହନ୍ତୁ ଆରମ୍ଭ କେମିତି କରିବା?
ପ୍ରଥମେ ଟିକେ ତେଲ ପକେଇକି ଆଳୁଟାକୁ ଭାଜିଦେବା।
ତାହେଲେ ଚୁଲା ଲଗେଇବା ଆଜ୍ଞା। ଠିକ୍ ଅଛି।
ଶୁଭମ, ମୋତେ ଟିକେ ରିଫାଇନ୍ ତେଲ ଦିଅନ୍ତୁ।
ଆମେ ଏଥିପାଇଁ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ?
ଦେଖିକି, ଆଳୁକୁ ଦେଖିକି ପକେଇବା।
ଆଳୁ ଆପଣ ବୋଧେ ଏଇଠି ପାଖାପାଖି 250 ରଖିଛନ୍ତି।
ଆଜ୍ଞା, ତାହେଲେ 2-3 ଚାମଚ ପକେଇବା। ତେଲ ବର୍ତ୍ତମାନ ତାତିଗଲାଣି। ଶୁଭମ, ଟିକେ ଜିରା ଦିଅନ୍ତୁ।
ଜିରା ଦିଅନ୍ତୁ।
ଅଳ୍ପ ଟିକେ ଜିରା ପକେଇବା। ଶୁଭମ, ମୁଁ ବର୍ତ୍ତମାନ ଆକୁ ଗୋଳଉଛି।
ଆଜ୍ଞା। ହଁ।
ଆଳୁଟା ଧୀରେ ଧୀରେ ପକାନ୍ତୁ।
ଠିକ୍ ଅଛି ଆଜ୍ଞା। ଇଏ ହେଉଛି ଶୁଦ୍ଧ ଶାକାହାରୀ ଖାଦ୍ୟ, ଯେଉଁଥିରେ ଜିରା ପଡ଼ିଯିବା ମାତ୍ରେ ତାର ବାସ୍ନାଟି ବଢ଼ିଯାଏ ଆଉ ଭାରି ପରିଶେଷରେ ବଢ଼ିଆ ମଧ୍ୟ ଲାଗେ। ଆଉ ପୋଡ଼ୁ ପୋଡ଼ୁ ଆଳୁ, ସେ ଆଳୁ ସାଙ୍ଗରେ ମିଶିକି ଗୋଟେ ବଢ଼ିଆ ବାସ୍ନା ବି ହେଲାଣି।
ଶୁଭମ, ଏବେ ବର୍ତ୍ତମାନ ହେଇଗଲା, ଏଇଟା କାଢ଼ିଦେବା ତାକୁ ବାହାରକୁ।
ଆଳୁଟି ପୂର୍ବରୁ ଆମର ସିଝିକି ଥିଲା, ତାକୁ ଖାଲି ବାସ୍ କଡ଼େଇରେ ଟିକେ ସମୟ ପକେଇଦେଲେ, ଜିରା ସାଙ୍ଗରେ ଅଳ୍ପ ଟିକେ ଭାଜିଦେଲେ।
ଜିରା ସାଙ୍ଗେ ଟିକେ ଭାଜି କାଢ଼ିଦେଲେ ଆଉ।
ଠିକ୍ ଅଛି। ତାହେଲେ ନନା, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଟିକେ ତେଲ ପକେଇକି ଏବେ ସେ ପରିବା ଚୋପାଟାକୁ କଷିବା।
ଠିକ୍ ଅଛି। Gold Winner refined sunflower oil, ପୁଣି ଅଳ୍ପ ଟିକେ ତେଲ ଦେଇଦେବା ନାଇଁ?
ଟିକେ ହେଙ୍ଗୁ ଦିଅନ୍ତୁ।
ହେଙ୍ଗୁ ପକେଇବା।
ଜିରା ଟିକେ।
ବର୍ତ୍ତମାନ ଜିରା ପକେଇଦେବା। ଠିକ୍ ଅଛି। ହେଙ୍ଗୁ ଆଉ ସେ ଜିରାର ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି। ବର୍ତ୍ତମାନ କ'ଣ କରିବା?
ପରିବା ଚୋପାଟା ଦେବା।
ପରିବା ଚୋପାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖାଯାଇଛି, ବହୁତ ସୁନ୍ଦର। ଗୋଟେ ପ୍ରକାରର ପରିବା ହେଇଥିଲେ ତା ଦେହରେ ଭିଟାମିନ୍ସ ଥାନ୍ତା, କିନ୍ତୁ ୟା ଦେହରେ ନାନା ପ୍ରକାରର ପରିବାର ଚୋପାକୁ ମିଶାଯାଇଛି, ଯାହାଦ୍ୱାରା ଭିଟାମିନ୍, ମିନେରାଲ୍ସ ସବୁକିଛି ଭରପୁର ହେଇକି ଅଛି। ଏବେ କୁହନ୍ତୁ କ'ଣ କରିବା?
ଏବେ ଟିକେ ସାମାନ୍ୟ ପାଣି ଦେବା, ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେବା।
ଠିକ୍ ଅଛି। ଲୁଣ ପାଣି ଟିକେ ପକେଇ ଦେଉଛି।
ହଁ, ସାମାନ୍ୟ। ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ। ବାସ୍, ଲଙ୍କା ଗୁଣ୍ଡ ଟିକେ।
ଏବେ କ'ଣ କରିବା?
ଏବେ ସେଇ ଆଳୁଟା ପକେଇବା ଆଧରେ।
ଠିକ୍ ଅଛି।
ଏବେ ଆଧରେ ଟିକେ ଲୁଣ ପକେଇଦେବା।
ତାପରେ ତାକୁ ପୁଣି ଆଉଥରେ
ଟିକେ ଗୋଳେଇ ଦେଇ ଆଉ ସାମାନ୍ୟ ପାଣି ଦେବା ଆଉ।
ଆଚ୍ଛା, ଏଇ ଯେଉଁ ମିନିଟ୍ 2 ମିନିଟ୍ ଆପଣ କହିଲେ କଷିବା ବୋଲି, ସେ ଲୁଣ ପକେଇକି ତାକୁ ସେତିକି କଷିଦେବା ନାଇଁ?
ବର୍ତ୍ତମାନ ଏଇଟା କଷି ଆଜ୍ଞା।
ବଢ଼ିଆ।
ତାହେଲେ ପାଣି ଦେବା।
କଷିଗଲାଣି, ପାଣି ଦେଇଦେବା। ଇଏ ଆଉ କେତେ ସମୟ ଲାଗିବ?
5 ମିନିଟ୍ ଫୁଟିଗଲା ପରେ ହେଲା ଆଉ। କଷା ହେଇଯାଇଛି ସବୁ।
ହଁ ହଁ
ଖାଲି ଫୁଟିବା ଦରକାର। ପାଣି ଯେଉଁ କଞ୍ଚା ପାଣିଟା ଦିଆହେଲା, ସେଟା ଟିକେ ଫୁଟିବା ପାଇଁ ଯେତିକି ସମୟ ଲାଗିବ।
ହଁ,
ଶୁଭମ, ବର୍ତ୍ତମାନ ଆମର ବାବା ବଳିଆ ଶିଖେଇଥିବା ପରିବା ଚୋପାର ଆଳୁଦମ ପ୍ରସ୍ତୁତ ହେଇଗଲା।
ଆଜ୍ଞା। ଆଜ୍ଞା।
ଆପଣ ଦେଉଛି, ଟେଷ୍ଟ କରିକିରି କୁହନ୍ତୁ କେମିତି ହେଇଛି, ଅନ୍ୟମାନଙ୍କୁ କହିବେ।
ବାহ, ଏକଦମ ସୁସ୍ୱାଦିଷ୍ଟ, ଭାରି ବଢ଼ିଆ ହେଇଛି। ପରିବା ଚୋପା ଗୁଡ଼ିକୁ ଯେଉଁ ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାର ଉପସ୍ଥିତି ଭଲ ଭାବରେ ଜାଣି ହେଉଛି, ତାର ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। କିନ୍ତୁ ଯେଉଁ ହେଙ୍ଗୁ ଆମେ ପକେଇଥିଲେ, ତାର ବାସ୍ନା ଆଉ ତାର ସ୍ୱାଦ ସତରେ ବଢ଼େଇ ଦେଇଛି, ବହୁତ ସୁନ୍ଦର ଲାଗୁଛି।
ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଉଷା ବ୍ରତ କରନ୍ତି ୟା ଫିର୍ ଉଷା ବ୍ରତରେ ଆପଣ ଚାହିଁଲେ ଆକୁ ବନେଇକି ଘରେ ଖାଇପାରିବେ। ନିରାମିଷୀ ଯେଉଁମାନେ ଅଛନ୍ତି, ଯେଉଁମାନେ ନୂଆ କିଛି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି ଭିଟାମିନ୍ ବାଲା ଖାଦ୍ୟ, ଇଏ ହେଉଛି ଆଜ୍ଞା ପ୍ରକୃଷ୍ଟ ଏବଂ ପରଫେକ୍ଟ ଖାଦ୍ୟଟିଏ।
ପ୍ରଥମେ ଜହ୍ନି, କଖାରୁ, ଆଳୁ, ଲାଉ ଇତ୍ୟାଦି ପରିବା ଚୋପାକୁ ବାଟି ରଖନ୍ତୁ ଏବଂ ଆଳୁକୁ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଜିରା ଓ ସିଝା ଆଳୁକୁ ପକାଇ ଭାଜି ଦିଅନ୍ତୁ। ତାପରେ ଆଉ ଗୋଟେ କରେଇରେ ତେଲ ଗରମ କରି ହେଙ୍ଗୁ, ଜିରା, ପରିବା ଚୋପା ବଟା ପକାଇ ଗୋଳାନ୍ତୁ। ପରିବା ଚୋପା ବଟା କଷି ହୋଇଗଲେ ଆବଶ୍ୟକ ମୁତାବକ ପାଣି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ କଷାନ୍ତୁ। ମସଲା କଷି ହୋଇଗଲା ପରେ ଆଗରୁ ଭଜା ହୋଇ ରହିଥିବା ଆଳୁ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆଳୁରେ ପରିବା ଚୋପା ମସଲା ଭଲ ଭାବେ ମିଶିଯିବା ପରେ ଆବଶ୍ୟକ ମୁତାବକ ପାଣି ଦେଇ 4ରୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପରିବା ଚୋପା ଆଳୁଦମ।